ଆପଣମାନେ ଜାଣିଛନ୍ତି କି ବାଦୁଡ଼ି କାହିଁକି ଓଲଟା ଝୁଲେ? ଏହା ପଛରେ କ'ଣ ରହିଛି କାରଣ? ତେବେ ଆସନ୍ତୁ ଜାଣିବା ଏହି ଭିଡିଓରେ। ବାଦୁଡ଼ି ହେଉଛି ଏକମାତ୍ର ଉଡ଼ନ୍ତା ସ୍ତନ୍ୟପାୟୀ ପ୍ରାଣୀ। କୁହାଯାଏ ଏହାର ଅସ୍ତିତ୍ୱ ବହୁ ପୁରୁଣା। ଏମିତିକି ଡାଇନୋସର ଯୁଗରେ ବି ଏହାର ଅସ୍ତିତ୍ୱ ଥିବା କିଛି ତଥ୍ୟ କହେ। କାରଣ ଆଜି ପର୍ଯ୍ୟନ୍ତ ମିଳିଥିବା ବାଦୁଡ଼ିର ସବୁଠାରୁ ପୁରୁଣା ଜୀବାଶ୍ମ 52 ମିଲିୟନ ବର୍ଷ ତଳର ବୋଲି କୁହାଯାଉଛି। ଏହା ଏମିତି ଏକ ପ୍ରାଣୀ ଯିଏକି ମରୁଭୂମି ପରି ଚରମ ତାପମାତ୍ରା ଥିବା ସ୍ଥାନରେ ଦେଖାଯାଆନ୍ତି। ସବୁଠୁ ଥଣ୍ଡା ଧ୍ରୁବୀୟ ଅଞ୍ଚଳରେ ବି ଦେଖାଯାଆନ୍ତି। ଆଉ ସବୁ ବାଦୁଡ଼ି ଓଲଟା ଝୁଲି ରୁହନ୍ତି। ଏମାନେ ଭୂମିରୁ ଉଡ଼ାଣ ଭରିପାରନ୍ତି ନାହିଁ, କାରଣ ଏମାନଙ୍କ ଆଗ ଗୋଡ଼, ଯାହାକି ଡେଣାର କାମ କରେ, ତାର ଗଠନ ଭିନ୍ନ, ଯାହାକି ଭୂମିରୁ ଉଡ଼ିବା ଲାଗି ଆବଶ୍ୟକୀୟ ଲିଫ୍ଟ ସୃଷ୍ଟି କରିପାରେ ନାହିଁ। ଏମିତି କ୍ଷେତ୍ରରେ କିଛି ବାଟ ଦୌଡ଼ିବା ପରେ ସେମାନେ ହୁଏତ ଉଡ଼ାଣ ଭରି ପାରିଥାନ୍ତେ, ହେଲେ ସେମାନଙ୍କ ପଛ ଗୋଡ଼ ବହୁତ ଛୋଟ ଏବଂ ଅବିକଶିତ। ତେଣୁ ଏମାନେ ଦୌଡ଼ିକି ଗତି ଧରିପାରନ୍ତି ନାହିଁ। ଫଳରେ ସେମାନଙ୍କ ପାଖରେ ପଛ ଗୋଡ଼ର ପଞ୍ଝା ସାହାଯ୍ୟରେ ପଞ୍ଝା ଛାଡ଼ି ତଳକୁ ପଡ଼ିବା ଭଳି ଅବସ୍ଥାରେ ଉଡ଼ିଥାନ୍ତି। ବାଦୁଡ଼ିଙ୍କ ଧମନୀର ୱାନ୍ ୱେ ଭାଲ୍ଭ ଥାଏ, ତେଣୁ ଓଲଟା ଝୁଲିଥିବା ବେଳେ ରକ୍ତ ଓଲଟା ପ୍ରବାହିତ ହୁଏ ନାହିଁ। ଏମାନେ ସାଧାରଣ ଅନ୍ଧାରିଆ ଗୁମ୍ଫାରେ ଦିନସାରା ଆରାମ କରନ୍ତି, ରାତିରେ ବାହାରନ୍ତି। ଶୋଇବା ବେଳେ ବି ଏମାନେ ପଡ଼ନ୍ତି ନାହିଁ, କାରଣ ସେମାନଙ୍କ ଗୋଡ଼ର ଶିରା ଏଭଳି ଭାବେ ବ୍ୟବସ୍ଥିତ ଯେ ସେମାନଙ୍କ ଓଜନ ହିଁ ସେମାନଙ୍କ ପଞ୍ଝାକୁ ମଜବୁତର ସହ ଧରି ରଖିବାରେ ସାହାଯ୍ୟ କରେ। ଉଚ୍ଚ ସ୍ଥାନରେ ଝୁଲି ରହିବା ଦ୍ୱାରା ଅନ୍ୟ ପକ୍ଷୀଙ୍କଠାରୁ ବି ଏମାନେ ସୁରକ୍ଷିତ ରୁହନ୍ତି। ମାସ ମାସ, ଏମିତିକି ବର୍ଷ ବର୍ଷ ବି ଏମାନେ ଏଭଳି ଓଲଟା ଝୁଲି ରହିପାରନ୍ତି। କିଛି ବାଦୁଡ଼ି 5ରୁ 6 ମାସ ପର୍ଯ୍ୟନ୍ତ ଶୀତ ସୁପ୍ତିକୁ ଚାଲିଯାଆନ୍ତି। ଏହି ସମୟରେ ସେମାନେ ଶରୀରରେ ସଞ୍ଚିତ ରଖିଥିବା ଫ୍ୟାଟ୍ ଦ୍ୱାରା ଜୀବନ ଧାରଣ କରନ୍ତି। ସାରା ପୃଥିବୀରେ 1400ରୁ ଉର୍ଦ୍ଧ୍ୱ ପ୍ରଜାତିର ବାଦୁଡ଼ି ଅଛନ୍ତି।